ଲିଟନ ଦାସଙ୍କ ସ୍ଥାନରେ କେକେଆରରେ ସାମିଲ ହେଲେ ଜନସନ ଚାର୍ଲସ। ପରବର୍ତ୍ତୀ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଦଳରେ ଲିଟନ ଦାସଙ୍କ ବଦଳ ଖେଳାଳି ଭାବେ ଜନସନ ଚାର୍ଲସଙ୍କ ନାମ ଘୋଷଣା କରିଛି। ଏକ ପାରିବାରିକ ଜରୁରୀ ଆବଶ୍ୟକ ପାଇଁ ଲିଟନ ଏପ୍ରିଲ 28 ତାରିଖରେ ଆଇପିଏଲ୍ ଛାଡ଼ି ବାଂଲାଦେଶ ଚାଲି ଯାଇଥିଲେ। ସେ କେକେଆର୍ ପାଇଁ ମାତ୍ର ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଏହା ଫଳରେ ସାକିବ ଓ ଲିଟନଙ୍କ ପରେ କେବଳ ମୁସ୍ତଫିଜୁର ରହମାନ ଏକମାତ୍ର ବାଂଲାଦେଶ ଖେଳାଳି ଭାବେ ଆଇପିଏଲ୍ ଖେଳୁଛନ୍ତି। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜର ଜନସନ ଚାର୍ଲସ 42 ଟି-20 ମ୍ୟାଚ୍ରେ ମାତ୍ର 971 ରନ୍ ସଂଗ୍ରହ କରିଛନ୍ତି। ତାଙ୍କୁ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ଦେଇ କେକେଆର୍ ତାଙ୍କୁ ନିଜ ଦଳରେ ସାମିଲ କରିଛି। ୱେଷ୍ଟଇଣ୍ଡିଜର 2012 ଓ 2016 ବିଶ୍ୱକପ୍ ଦଳର ସଦସ୍ୟ ରହିଛନ୍ତି। ୱେଷ୍ଟଇଣ୍ଡିଜ ଦଳ ପାଇଁ ଜନସନ ଚାର୍ଲସ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କର ଏ ପ୍ରଦର୍ଶନକୁ ଦେଖି କେକେଆର୍ ଦଳ ନିଜ ଦଳରେ ସାମିଲ କରିଛି।